ତ ଫ୍ରେଣ୍ଡସ୍ ନା ଏଇଠି ନା ଚାଷ କାମ ଷ୍ଟାର୍ଟ ହେଇଗଲାଣି। ତ ଏଇଠି ଚାଷ ମାନେ ତଳି ପଡ଼ିବ, ତ ତଳି ସେଥିପାଇଁ ପୂଜା ହେଉଛି। ଏଇଠି ସବୁ ଧାନ ରଖାଯାଇଛି, ଏସବୁକୁ ତଳି ପକା ହେବ। ଏଠି ତଳି ପଡ଼ୁଛି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ବ୍ଲଗ୍ସ ବାଇ ସୁନିତାକୁ। ତ ଆପଣମାନେ ମୋ ଗେଟଅପ୍ ଦେଖି ଜାଣିପାରୁଥିବେ ଯେ ମୁଁ କୋଉଠି ଅଛି। ମୁଁ ଆକ୍ଚୁଆଲି ଶାଶୁଙ୍କ ଘରେ ଅଛି। ମୁଁ 23 ତାରିଖ ଦିନ ହିଁ ପଳେଇ ଆସିଥିଲି, ଆଉ ଆଜି ହେଲାଣି 24, 25 ତାରିଖ। କାଲି ଥିଲା ଦେବସ୍ନାନ ପୂର୍ଣ୍ଣିମା। ତ ଆପଣମାନେ ସବୁ ଠାକୁରଙ୍କର ମହାଲୀଳା ଗୋଟେ ଯୋଉଟା ଠାକୁରଙ୍କ କେମିତି ଦର୍ଶନ କଲେ ସମସ୍ତେ ମୋତେ କମେଣ୍ଟ କରି କହିବେ। ମୁଁ ତ ଘରେ ଯେମିତି ଟିଭିରେ ହିଁ ଦେଖି ଦର୍ଶନ କରିନେଲି, ମୁଁ କୁଆଡ଼େ ଯାଇପାରିଲିନି। ଆଉ ଆକ୍ଚୁଆଲି ମୋ ଗୁଲୁର ଟିକେ ଦେହ ଭଲ ନଥିଲା, ତ ସେଥିପାଇଁ ଆଉ କୁଆଡ଼େ ଗଲିନି। ହଠାତ୍ ସେ ଆସିଲା ନା ସେଠୁ ଏଠି ଆସିକି ସଡନ୍ କାଲି ଟିକେ ତାର ଦେହ ଖରାପ ହେଇଗଲା, ତ ମୁଁ ଆଉ କୁଆଡ଼େ ଗଲିନି। ତ ମୁଁ ଆଉ କିଛି କାଲି ସେୟାର କଲିନି। ଆଉ ଯୋଉ ଆଗରୁ ଗୋଟେ କ୍ଲିପ୍ ଦେଲି ନା, ସେଇଟା ଯେମିତି ଜାଣିଛନ୍ତି ଚାଷ ସିଜନ ଷ୍ଟାର୍ଟ ହେଇଗଲାଣି, ଆଉ ହଜବେଣ୍ଡଙ୍କ ଘରେ ବି ଚାଷ ବାସ ଟିକେ ହୁଏ, ତ ସେଥିପାଇଁ ତଳି ନା ପଡ଼ିଯାଇଛି ଅଲରେଡି। ତଳି ପଡ଼ିକି ହେଇଗଲାଣି ଗୋଟେ 5 ଦିନ ଖଣ୍ଡେ। ମୁଁ ଡେଟ୍ ମେନସନ୍ କରିଦେବି କେବେ ହେଇଛି, ଯୋଉଟା କରିଦେଇଛି ମୁଁ ସେଇ କ୍ଲିପ୍ରେ ଉପରେ। ତ ଚାଷ କାମ ଷ୍ଟାର୍ଟ ହେଇଗଲାଣି। ଚାଷ ଯାହା ଯାହା ହବ କିଛି କିଛି ସେୟାର କରିବି। ମୁଁ ବି ନା ବହୁତ କମ୍ ହିଁ ଦେଖିଛି, ବାକି ଯାହା ଦେଖେ ମତେ ଭଲ ଲାଗେ କିଛି କିଛି ନୂଆ ଜିନିଷ ଯେମିତି ଦେଖିଲେ। ତ ତଳି ପକା ଆରମ୍ଭ ହେଇସାରିଲାଣି। ଆଉ ଏବେ ନା ମୁଁ ଘର କ୍ଲିନ୍ କରୁଥିଲି ଆସିକି, ଯୋଉ ମାନେ ପୁରା ଘରର ଅବସ୍ଥା, ରୁମର ପୁରା ଅବସ୍ଥା ଖରାପ କରିଦେଇଛନ୍ତି। ତ ସେଇଟା କ୍ଲିନ୍ କରୁଥିଲି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ତ ଆସିଲି। ଆଉ ହଁ, ଆ ପରେ ଏବେ ନା ଗୋଟେ ଆ ପରେ ଗୋଟେ କ୍ଲିପ୍ ଦେବି, ଆପଣ ଦେଖିନେବେ। ସେଇଟା ବି ନା ବହୁତ ଦିନ ହେଇଗଲାଣି, ସେଇ କ୍ଲିପ୍ଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ରଖିଥିଲି। ଏକରେ ବୋଉଙ୍କ ସେଠି ଦେହ ଖରାପ, ତାପରେ ଏଠି ଆସିଲା ପରେ ଗୁଲୁର ଦେହ ଖରାପ, ଏମିତିରେ ମୁଁ ଆଉ ସେୟାର କରିପାରିଲିନି। ତ ସେଇଟା ହେଉଛି ଆମ ବାଲିମେଳା ଏନ୍ଏସିରେ ନା ଗୋଟେ ଜଗନ୍ନାଥ ବାଟିକା ମାନେ ଇନାଗୁରେସନ ହେଇଥିଲା, ତ ସେଇ ଦିନର କିଛି କ୍ଲିପ୍ ଅଛି, ମୁଁ ସେୟାର କରିନେବି, ଦେଖିନେବେ। ତ ସେଇଟା ହେଇଥିଲା ମାନେ ବହୁତ ସୁନ୍ଦର, ବହୁତ ଶୀଘ୍ର ମୁଁ ଭଏସ ଓଭର କରିନେବି ସେଠି। ତ ସେଇଟା କ୍ଲିପ୍ ଦେଖିଦେଇକି ଆସନ୍ତୁ, ତାପରେ କଥା ହବା ମାନେ।
ଏଇଟା ନା ବାଲିମେଳାର, ତ ବାଲିମେଳା ଏନ୍ଏସିରେ ନା ଗୋଟେ ଜଗନ୍ନାଥ ବାଟିକାର ଇନାଗୁରେସନ୍ ହେଉଥିଲା। ତ ସେ ପାଖରେ ନା ଦିଦି ରୁହନ୍ତି, ତ ସେ ଗୋଟେ ଭିଡ଼ିଓ ବନେଇକି ପଠେଇଥିଲେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ଏଇଟା ହେଉଛି ଜଗନ୍ନାଥ ବାଟିକା, ଏଇଠି ଇନାଗୁରେସନ୍ କାମ ଚାଲିଛି। ତ ଏଇଟା ନା ବହୁତ ସୁନ୍ଦର ଗୋଟେ ବାଟିକା ତିଆରି ହେଇଛି ଜଗନ୍ନାଥ ମନ୍ଦିର ପାଖରେ। ତ ମାନେ ଦେଖନ୍ତୁ, ଏତେ ବହୁତ ଅଳ୍ପ ସମୟରେ ନା ଏଇଠି ନା ବହୁତ ଗୁଡ଼ାଏ ଗଛ ଲଗା ହେଇଛି, ଆଉ ବହୁତ ପୁରା ମାନେ ଜଙ୍ଗଲ ହେଇଯାଇଛି। ବହୁତ ସୁନ୍ଦର, ମାନେ ବହୁତ ଉପକାରୀ ଗଛ ଗୁଡ଼ାକ ଲଗା ହେଇଛି। ତ ଆପଣମାନେ ଯେବେ ବି ବାଲିମେଳା ଜଗନ୍ନାଥ ମନ୍ଦିର ଯିବେ, ସାଇଡ଼ରେ ଜଗନ୍ନାଥ ବାଟିକା ଅଛି, ସେଠି ବି ବୁଲିକି ନିଶ୍ଚୟ ଆସିବେ।
ତ ଆପଣମାନେ ସେ ଭିଡ଼ିଓ ଦେଖିଲେ ନା, ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ତ ଏବେ ନା ମୁଁ ରୁମ୍ କ୍ଲିନ୍ କରୁଛି। ଗୁଲୁନା ଆକ୍ଚୁଆଲି ଶୋଇଛି। ତ ଘରେ ତ ଯେହେତୁ ଚାଷ ସିଜନ ଷ୍ଟାର୍ଟ ହେଇଗଲାଣି, ଆଉ ଯୋଉ ତଳି ପକା ହେଇଥିଲା ନା, ସେଇଟା ବି ଛୋଟ ଛୋଟ ମାନେ ତାର ଯୋଉ ଗଜା ଟାଇପର ଉଠେ ନା ଗଛ, ସେଇଟା ବି ଉଠିଗଲାଣି। ତ ଶାଶୁ ସେଇଠି ଜଗିବାକୁ, ସେଇଟା ଜଗିବାକୁ ପଡ଼େ ନା, ତ ସେଠି ଯାଇଛନ୍ତି। ଘରେ କେହି ନାହାନ୍ତି। ସବୁ କାମ ମାନେ ଯେମିତିକି ବାସନ ସବୁ ବାହାର କରିସାରିଲେଣି। ଏବେ ଦେଖନ୍ତୁ ଟାଇମ୍ ହେଇଛି ମାତ୍ର 2:30। ବାକି ମୋର ପ୍ରାୟ କାମ ସରିଗଲାଣି, କାହିଁକିନା ଗୁଲୁ ଉଠିଯିବ, 3ଟା ହେଇଗଲେ ଗୁଲୁ ଉଠି ପଡ଼ିବ। ତ ସେତିକି ଭିତରେ ମୋତେ କିଛି କିଛି କାମ ସରେଇ ଦେବାର ଅଛି। ତ ବାସନ କ୍ଲିନ୍ କରିସାରିଲିଣି, ଆଉ ଘର ଟିକେ ସେଇଟା ଝାଡ଼ିବି, ତାପରେ ପୁରା ଘର ନା ପୁରା ଝାଡ଼ୁ କରିବି, କ୍ଲିନ୍ କରିବି। ତାପରେ ସେ ଉଠିଲେ ପୁଣି ତା କାମ, ତାକୁ ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ସେ ଶୋଇଛି, ଆଉ ଦେଖାଉଛି ଘରର ଅବସ୍ଥା କ'ଣ ହେଇଛି, ଆଉ ମୁଁ କ୍ଲିନ୍ କରୁଛି। ଚାଲନ୍ତୁ ଯିବା, ଗୁଲୁକୁ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ ଗୁଲୁ ଶୋଇଛି, ସେ ନା ଟିକେ ହଲଚଲ ହେଲାଣି, ମେ ବି ଉଠି ପଡ଼ିବ। ତ ଏ ସାଇଡ଼ଟା ନା ସିଏ ଯୋଉ ସାଇଡ଼୍ ଶୋଇଛି, ମୁଁ ସେପଟ ସାଇଡ଼୍ ସବୁ କ୍ଲିନ୍ କରିନେଇଛି, ଆଉ ବାକି ସାଇଡ଼୍ ସବୁ କ୍ଲିନ୍ କରିନେବି ଟିକେ, ତାପରେ ଘର ଝାଡ଼ୁ କରିବି, ତାପରେ।
ଏସବୁ ଆସିଥିଲା, ଯେଉଁଟାକି ଆଖପାଖରେ ବଣ୍ଟା ସରିଲାଣି। ତ ଆଉ ଷ୍ଟେସନାରୀ ସାମାନ ଗୁଡ଼ାକ ଆଣିଛି, ଆଉ ସେସବୁକୁ ପରେ କେତେବେଳେ ଦେଖେଇବି, ଆଉ ଦେଖେଇବୁନି। ଆଉ ଯେଉଁ ଦେଖେଇଥିଲି ନା ସାବିତ୍ରୀରେ ସପିଂ ସବୁ, ସେସବୁ ନେଇକି ଆସିଯାଇଛି, କିନ୍ତୁ ସେସବୁ ଆଉ ଦେଖଉନି, କାହିଁକିନା ସେଇଟା ତ ଆପଣମାନେ ଦେଖିଛନ୍ତି। ଆଉ ଯାହା ଦେଖିନାହାନ୍ତି ସେସବୁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏଇଠି ଗୁଲୁର କିଛି ଡ୍ରେସ୍ ଆସିଛି। ହେଲା, ଏମିତି ଡ୍ରେସ୍ ଆସିଛି, ଆଉ ଗୋଟେ ସେ ପିନ୍ଧିକି ଆସିଛି, ତ ସେଇଟା। ହଁ, ଏଇଟା ନା, ଏଇଟା ତାକୁ ଗିଫ୍ଟ ହେଲା। ସିଏ ଆକ୍ଚୁଆଲି ନା ଆମ ପିଉସୀଙ୍କ ଝିଅ ଯିଏ ବାହା ହେଇଛନ୍ତି ନୂଆ ନୂଆ, ତ ତାଙ୍କ ଘରକୁ ଆମେ ଫାଷ୍ଟ ଖାଇବା ପାଇଁ ଯାଇଥିଲୁ, ତ ତାଙ୍କର ଦେଇଥିଲେ ଏ ଡ୍ରେସଟା। ତ ଏଇଟା ସେଇ ଡ୍ରେସ୍। ଏଇଟା ହଜବେଣ୍ଡଙ୍କର ଗୋଟେ ସାର୍ଟଟା, ଯେଉଁଟା ସେ ଭାଇର ଏଙ୍ଗେଜମେଣ୍ଟରେ ପିନ୍ଧିଥିଲେ ଏଇ ସାର୍ଟଟା, ତ ସେଇ ସାର୍ଟ ମୁଁ ଆଉ ଦେଖାଉନି। ଆଉ ଏଇଟା ଗୋଟେ ଲୁଗା, ଏଇଟା ଗୋଟେ ଲୁଗା। ମାନେ ଯେଉଁଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ସେଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିନେଉଛି, ଆଉ ଯେଉଁଟା ଦେଖେଇଥିଲି ସେଟାକୁ ସେୟାର କରୁନି। ଏଇଟା ଗୋଟେ ଲୁଗା। ଆଉ ଯେମିତି କହିଲି ନା, ସେ ଏଇଟା ସେଇଟା, ଏଇଟା ଗୋଟେ ଶାଢ଼ୀ। ଆଉ ହଜବେଣ୍ଡଙ୍କର ଆଉ ଗୋଟେ ସାର୍ଟ, ଆଉ ଏଇଟା ଗୋଟେ ପ୍ୟାଣ୍ଟ। ହଁ, ଆଉ ଏଇଟା ହେଉଛି ଗୋଟେ ଅନଲାଇନ୍ ଶାଢ଼ୀ, ଏଇଟା ଗୋଟେ ଆସିଛି। ଏଇଟା ଖୋଲିଲେ ବହୁତ ଟାଇମ୍ ଲାଗିବ। ଆଉ ଏଇଟା ଗୋଟେ ନାଇଟି। ତ ଏମିତି କିଛି ଆସିଥିଲା। ଆଉ ବହୁତ ସାରା ଷ୍ଟେସନାରୀ ସାମାନ ନେଇକି, ମୁଁ ଯେବେ ବି ଯାଏ ନା, ବହୁତ ସାରା ଷ୍ଟେସନାରୀ ସାମାନ ନେଇକି ଆସିଯାଏ, ତ ସେସବୁ ଆସିଛି। ବାସ୍ ଏତିକି। ତ ହଁ, ଆଉ ଗୋଟେ ଗୁଲୁର ନା ଗାଡ଼ି ଆସିଛି, ଯେଉଁ ରାଇଡ୍ ୱାନ୍ସର ଗାଡ଼ି ଥାଏ ନା, ସେମିତି ଗୋଟେ ଗାଡ଼ି ଆସିଛି। ତ ସେଇଟା ମୁଁ ଆପଣମାନଙ୍କ ସହିତ ପୁରା କେବେ ଭଲସେ ଭଲସେ ପୁରା ସେୟାର କରିବି ତାର ଡିଟେଲ୍ସରେ। ତ ଆଜି ପାଇଁ ଏତିକି। ଏବେ ଯିବି ମୁଁ ଗୁଲୁକୁ ଖୁଏଇବି, ତାପରେ ପୁଣି ରୋଷେଇ ଷ୍ଟାର୍ଟ ହବ। ତ ଆଜି ଆହୁରି ବହୁତ ସାରା କାମ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ବାଏ କହିଦେବ, ବାଏ।